ପହଂଚିସାରିଛନ୍ତି ବିଶ୍ୱକପ୍ର 16ଟି ଦଳ। 28 ତାରିଖରୁ ଆରମ୍ଭ ହେବ ପୁଲ୍ ପର୍ଯ୍ୟାୟ। ସବୁ ଦଳ ଏବେ ଅଭ୍ୟାସ ଏବଂ ୱାର୍ମଅପ୍ରେ ବ୍ୟସ୍ତ। ନୂଆ ପରିବେଶ ଓ ଏକ ଭିନ୍ନ ମାହୋଲରେ ବିଶ୍ୱ ଟାଇଟଲ ଜିତିବା ପାଇଁ ଚାଲିଛି ରଣନୀତି ପ୍ରସ୍ତୁତି। ଦଳଗୁଡ଼ିକ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମ ଭିତର ମାହୋଲ ସରଗରମ ହୋଇଉଠିଛି। ରାତି 10ଟା ଯାଏଁ ଚାଲୁଛି ଅଭ୍ୟାସ ଏବଂ ଖେଳାଯାଉଛି ୱାର୍ମଅପ୍ ମ୍ୟାଚ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠିକାର ପରିବେଶ ନେଇ ସମସ୍ତେ ବେଶ୍ ଖୁସି। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ। ଏନେଇ କଳିଙ୍ଗ ଆଥଲେଟିକ୍ ଷ୍ଟାଡିୟମରେ ଚାଲିଛି ରିହର୍ସାଲ। ଭାଗ ନେଇଛନ୍ତି 1100 କଳାକାର। ଏପଟେ ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ସାରା ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ହୋଟେଲରେ ଖେଳାଳି ଏବଂ ଅଫିସିଆଲଙ୍କ ସୁରକ୍ଷା, ସହରର ଟ୍ରାଫିକ୍ ଏବଂ ଅନ୍ୟାନ୍ୟ ଦିଗ ଉପରେ ସତର୍କ ନଜର ରଖିଛି କମିଶନରେଟ୍ ପୋଲିସ। ବିଶ୍ୱକପ୍ ହକିର ଅନ୍ୟତମ ଟାଇଟଲ ଦାବିଦାର ଅଷ୍ଟ୍ରେଲିଆ ଟିମ୍ ଜୋରଦାର ଅଭ୍ୟାସ ଚଳାଇଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ବିଶ୍ୱକପ୍ ହକି ଲାଗି ସବୁ ଟିମ୍ ପୁରା ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ସକାଳୁ ଆଜି ଅଷ୍ଟ୍ରେଲିଆନ୍ ଟିମ୍କୁ ଦେଖିବାକୁ ମିଳିଥିଲା। ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ଏବଂ ହୋଟେଲ ସାଣ୍ଡି ଟାୱାରରେ ସେମାନେ ଅଛନ୍ତି। ସବୁଠୁ ଶକ୍ତିଶାଳୀ ଦଳ ଭାବେ ଅଷ୍ଟ୍ରେଲିଆ ଏବଂ ଆପଣ ଦେଖିପାରୁଥିବେ କି ସେମାନେ ରଗ୍ବି ଖେଳୁଛନ୍ତି ଏବଂ ୟା ପୂର୍ବରୁ ସେମାନେ ରାସ୍ତାରେ ବାହାରିଥିଲେ ଏବଂ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ ଏବଂ ସବୁଠୁ ଷ୍ଟ୍ରଙ୍ଗ ଟିମ୍ ହିସାବରେ ତାଙ୍କର ଫିଟନେସ୍ କେମିତି ବଜେଇକି ରହିବ ସେ କଥାକୁ ନେଇକି ତାଙ୍କ ଟ୍ରେନର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଟ୍ରେନରଙ୍କ ସହିତ ଆମେ କଥାବାର୍ତ୍ତା ହେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କହିବାକୁ ମନା କରିଥିଲେ। ଆପଣ ଦେଖୁଥିବେ କିଭଳି ଭାବରେ ପରସ୍ପର ଭିତରେ ମଜାଥଟା କରୁଛନ୍ତି ଖେଳାଳି, ରଗ୍ବି ଖେଳୁଛନ୍ତି। ରଗ୍ବି ଖେଳିଲେ ଫିଟ୍ ରହିବ ଏବଂ ୟା ପରେ ଏଠୁ ସେମାନେ ବାହାରିକି କଳିଙ୍ଗ ଷ୍ଟାଡିୟମ ଯିବେ, ସେଠି ପ୍ରାକ୍ଟିସ୍ କରିବେ। ଏବଂ ଅଷ୍ଟ୍ରେଲିଆ ପୁଲ୍ ବିରେ ଅଛି ଏବଂ ସେଇ ଗ୍ରୁପ୍ରେ ମଧ୍ୟ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ଚାଇନା ଭଳି ଦଳ ଅଛନ୍ତି। ଅଷ୍ଟ୍ରେଲିଆ ପ୍ରଥମେ ଗୁରୁତ୍ୱ ଦେଇଛି ତାର ଫିଟନେସ୍କୁ ଏବଂ ସେ ଫିଟନେସ୍କୁ ନେଇକି ସେମାନେ ଆଗକୁ ଯିବେ। ଯଦି ଆମେ ଦେଖିବା ତାହେଲେ ଟମ୍ କ୍ରେଗ୍ ଅଛନ୍ତି, କଲି ୱେର୍ ଅଛନ୍ତି, ଜେକ୍ ହାର୍ଭି ଅଛନ୍ତି, ମାଥ୍ୟୁ ଡାସନ୍ ଅଛନ୍ତି, ଏଡି ଓକେଣ୍ଡେନସନ୍ ଅଛନ୍ତି କ୍ୟାପ୍ଟେନ୍, ଯିଏକି ମାନେ ପାଖାପାଖି 332 ମ୍ୟାଚ୍ ଖେଳି ସାରିଲେଣି, ଜେକ୍ ୱେଟନ୍ ଅଛନ୍ତି, ବ୍ଲେକ୍ ଗୋଭର୍ସ, ଟିମ୍ ହାୱାର୍ଡ, ଆରାନ ଜାଲେସ୍କି, ଇଏ ମଧ୍ୟ କ୍ୟାପ୍ଟେନ୍, ମାଥ୍ୟୁ ସ୍ୱାନ୍, ଫ୍ଲେନ୍ ଅଗ୍ଲେଭେ, ଏଇଭଳି ସବୁ ପ୍ଲେୟାର ଅଛନ୍ତି ଏବଂ ହେଡ୍ କୋଚ୍ କଲିନ୍ ବ୍ୟାଚ୍ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଫିଟନେସ୍କୁ ଗୁରୁତ୍ୱ ଦିଆଯାଉଛି। ୟା ପରେ ସେମାନେ କଳିଙ୍ଗ ଷ୍ଟାଡିୟମ ଯିବେ ସେଠି ପ୍ରାକ୍ଟିସ୍ କରିବା ପାଇଁ। ଇଏ ହେଉଛି ଆଜିର ସବୁଠୁ ବଡ଼ ଏବଂ ଭଲ କଥା ଯେ ଅଷ୍ଟ୍ରେଲିଆନ୍ ଟିମ୍ ବିନା ସୁରକ୍ଷାରେ ମଧ୍ୟ ସେମାନେ ବାହାରେ ଯାଇକି ବୁଲାବୁଲି କରିକି ଆସିଛନ୍ତି ଆଉ ବର୍ତ୍ତମାନ ହୋଟେଲ ବାହାରେ ସେମାନେ ଫିଟନେସ୍ ରହିବା ପାଇଁ ଯେଉଁ ମନ୍ତ୍ର ପ୍ରକୃତରେ ଜଣେ ଆଥଲେଟିକ୍ ହଉ କିମ୍ବା ସ୍ପୋର୍ଟସମ୍ୟାନ୍ ହଉ, ତାକୁ ସେମାନେ ବଜାଇ ରଖିବା ପାଇଁ ବର୍ତ୍ତମାନ ଅଭ୍ୟାସ ଜାରି ରଖିଛନ୍ତି।